ମମିତା ହତ୍ୟା ମାମଲାରେ ବିରୋଧୀ ସରକାରୀ ଦଳକୁ ଟାର୍ଗେଟ କରିଥିବା ବେଳେ ପ୍ରେସମିଟ୍ କରିଛି ବିଜେଡି। ମମିତାଙ୍କ ମୃତ୍ୟୁରେ ପରିବାରକୁ ବିଜେଡି ସମବେଦନା ଜଣାଇଛି। ବିଜେଡି ଉପସଭାପତି ପ୍ରମିଳା ମଲ୍ଲିକ କହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଏହି ମାମଲାରେ ଯିଏ ବି ସମ୍ପୃକ୍ତ ଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଧାୟକ ମନ୍ତ୍ରୀଙ୍କର ବିଭିନ୍ନ ଅନୁଷ୍ଠାନ ସହ ସମ୍ପର୍କ ରହିଥାଏ, ତେଣୁ ବିଭିନ୍ନ ଅନୁଷ୍ଠାନକୁ ଅତିଥି ହୋଇ ଯାଇଥାନ୍ତି। ଏହି ଘଟଣାକୁ ନେଇ ଅଯଥା ରାଜନୀତି ନ ହେଉ, ମମିତାଙ୍କ ପରିବାରକୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ଯେଉଁମାନେ ସେଥିରେ ଦୋଷୀ, ଏ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ନିଶ୍ଚିତ ଭାବରେ ଧରିବେ ଏବଂ ପୀଡ଼ିତା ଏବଂ ତାଙ୍କର ପରିବାର ନିଶ୍ଚିତ ଭାବରେ ନ୍ୟାୟ ପାଇବେ। ମମିତାର ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ତାକୁ ପୋଲିସ ଜଣେ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି। ଆଉ ଯେଉଁମାନେ ସମ୍ପୃକ୍ତ ଥିବେ ତାକୁ ନିଶ୍ଚିତ ଭାବରେ ପୋଲିସ ଧରିବେ। ବିଜେପି ଯେଉଁ ଶସ୍ତା ରାଜନୀତି କରୁଛନ୍ତି, କୌଣସି ଗୋଟିଏ ଅନୁଷ୍ଠାନକୁ ନିନ୍ଦା କରିବା, କୌଣସି ଗୋଟିଏ ନେତାଙ୍କୁ ଯିଏ ଠିଆ ହେଇକି ଫଟୋ ଉଠାଇଦେଲେ ତାଙ୍କୁ ନିନ୍ଦା କରିବା, ଏସବୁ କଥାରୁ ବିଜେପି କ୍ଷାନ୍ତ ରହିବା ଦରକାର ଏବଂ ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଆବଶ୍ୟକ ରହିଛି। ଏବଂ ସମସ୍ତେ ଏଥିରେ ଦୁଃଖିତ, ସମସ୍ତେ ମର୍ମାହତ।